ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗ ଆନୁକୂଲ୍ୟରେ ଜାତୀୟ ଆଲୋଚନା ପାଠଚକ୍ର। ସାହିତ୍ୟ ହିଁ ସମାଜର ମାର୍ଗଦର୍ଶନ କରାଇଥାଏ। ବିଶ୍ୱରେ ଶାନ୍ତି, ମୈତ୍ରୀ ଓ ସଦ୍ଭାବନା ପ୍ରତିଷ୍ଠା ପାଇଁ ଉପଯୁକ୍ତ ମାଧ୍ୟମ ହେଉଛି ସାହିତ୍ୟ। ଆଜିର ଦିନରେ ବ୍ୟକ୍ତି ସାହିତ୍ୟ ମନସ୍କ ହେବା ଜରୁରୀ। ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗ ଆନୁକୂଲ୍ୟରେ ଜାତୀୟ ପାଠଚକ୍ର ଉପେନ୍ଦ୍ରନାଥ ମହାବିଦ୍ୟାଳୟ ନଳଗଛଠାରେ ଅନୁଷ୍ଠିତ ହୋଇଯାଇଛି। ଉପେନ୍ଦ୍ରନାଥ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଲକ୍ଷ୍ମୀ ନାରାୟଣ ମହାନ୍ତିଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ପ୍ରଫେସର ବବ୍ରୁବାହନ ମହାପାତ୍ର, ସମ୍ମାନିତ ଅତିଥି ଡକ୍ଟର ସୁମନ୍ତ ନାୟକ, ସମୀକ୍ଷକ ପ୍ରଫେସର ଜଗବନ୍ଧୁ ଆଚାର୍ଯ୍ୟ, ସମ୍ମାନିତ ବକ୍ତା ଶ୍ରୀଯୁକ୍ତ ଗୟାରାମ ଗିରି ଓ କାର୍ଯ୍ୟନିର୍ବାହୀ ସଂଯୋଜକ ଅବନୀକାନ୍ତ ଗିରିଙ୍କ ସହଯୋଗ ପୂର୍ବକ ଉପସ୍ଥିତିରେ ଆଧୁନିକ ଓଡ଼ିଆ କବିତାର ବିବର୍ତ୍ତନ ଧାରା ଓ ସାମ୍ପ୍ରତିକ ଓଡ଼ିଆ କଥା ସାହିତ୍ୟର ଦୃଷ୍ଟି ଓ ଦର୍ଶନ ଆଲୋଚନା ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ସାହିତ୍ୟ ସମୃଦ୍ଧି, ଶାନ୍ତି ଓ ସଦ୍ଭାବନା ପ୍ରତିଷ୍ଠାର ମୁଖ୍ୟ ମାଧ୍ୟମ ଓ ସାହିତ୍ୟ ମାଧ୍ୟମରେ ମୂଲ୍ୟବୋଧର ପ୍ରସାର ହୋଇଥାଏ ବୋଲି କହିଥିଲେ ଉପସ୍ଥିତ ବକ୍ତା ଓ ଅତିଥି। ବହୁ ବିଶିଷ୍ଟ ବ୍ୟକ୍ତି, ସାହିତ୍ୟିକ, ଛାତ୍ରଛାତ୍ରୀ ପ୍ରମୁଖ ଯୋଗ ଦେଇଥିଲେ। ସାହିତ୍ୟ ଜଗତକୁ ମୟୂରଭଞ୍ଜ ଜିଲ୍ଲାର ଅବଦାନ ଅତୁଳନୀୟ। ଭାଷା ହେଉଛି ଏ ଜାତିର ପରିଚୟ ଓ ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିବା ପାଇଁ ଏ ପ୍ରୟାସ ଅଗ୍ରଣୀୟ। ମୟୂରଭଞ୍ଜରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ବସୁଧା।